ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରକ୍ତଭଣ୍ଡାର ନୂଆ କୋଠା ଉଦ୍ଘାଟିତ ହୋଇଛି। ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ଏହାକୁ ଉଦ୍ଘାଟନ କରିଛନ୍ତି। ଜିଲ୍ଲାର 2 ଜଣ ବିଧାୟକ ନରସିଂହ ମାଡ଼କାମୀ ଓ ମଙ୍ଗୁ ଖିଲ ସମେତ ଜିଲ୍ଲାପାଳ ଆଶିଷ ଇଶ୍ଵର ପାଟିଲ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଧନେଶ୍ୱର ବେହେରା ସେଠାରେ ଉପସ୍ଥିତ ରହିଥିଲେ। ପୂର୍ବରୁ ମାଲକାନଗିରିବାସୀ ରକ୍ତଭଣ୍ଡାର ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ପୂର୍ବ ରକ୍ତଭଣ୍ଡାର କୋଠା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଠାରୁ ପାଖାପାଖି 4 କିଲୋମିଟର ଦୂରରେ ରହିଥିବାରୁ ଗୁରୁତର ରୋଗୀମାନଙ୍କୁ ତତ୍କାଳୀନ ରକ୍ତ ଆବଶ୍ୟକ ପଡ଼ିଲେ ରାତି ହେଉ କି ଦିନ ରୋଗୀଙ୍କର ସମ୍ପର୍କୀୟ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ବିଶେଷ କରି ରାତି ସମୟରେ ରକ୍ତ ଆଣିବା କାଠିକର ପାଠ ହେଉଥିଲା, ଯେଉଁଥିପାଇଁ ଅନେକ ରୋଗୀଙ୍କର ପ୍ରାଣ ଯାଉଥିଲା। ଏବେ ଚିକିତ୍ସାଳୟ ପରିସରରେ ରକ୍ତଭଣ୍ଡାର କୋଠା ଉଦ୍ଘାଟନ ହୋଇଥିବା ଦେଖି ଲୋକଙ୍କ ଭିତରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ସେହିପରି ଅନ୍ୟ ଦୁଇଟି କୋଠା ହେଉଛି ଜିଲ୍ଲା ଔଷଧ ଭଣ୍ଡାର ସମ୍ପ୍ରସାରଣ କୋଠା ଓ ସରକାରୀ ମହିଳା ସ୍ୱାସ୍ଥ୍ୟକର୍ମୀ ତାଲିମ କୋଠାର ମଧ୍ୟ ଉଦ୍ଘାଟନ କରାଯାଇଛି। ଅପରପକ୍ଷରେ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟ ପାଇଁ ଆଗକୁ ଯାହା ଆବଶ୍ୟକ ମଧ୍ୟ ରହିଛି, ଡାକ୍ତର କିମ୍ବା ଗୁରୁତ୍ୱପୂର୍ଣ୍ଣ ମେସିନାରୀ ସାମଗ୍ରୀ, ତାହା ଯୋଗାଇ ଦେବାକୁ ଚେଷ୍ଟା କରିବେ ବୋଲି ସାଂସଦ ବଳଭଦ୍ର ମାଝୀ କହିଛନ୍ତି।
ମାଲକାନଗିରି ପାଇଁ ଖୁସିର ଖବର, ଆଜି ତିନିଟି ବ୍ୟବସ୍ଥା ପାଇଁ ଗୃହ ଉଦ୍ଘାଟନ ହେଇଛି। ଗୋଟେ ହେଲା ବ୍ଲଡ଼ ବ୍ୟାଙ୍କର ଗୋଟେ ନୂଆ ବିଲ୍ଡିଂ, ଯେଉଁଠି 500 ୟୁନିଟ୍ ବ୍ଲଡ଼ ୟୁନିଟ୍ ରଖାଯାଇପାରିବ ଏବଂ ଏକକାଳୀନ ଥରକରେ ଗୋଟେ ଦିନରେ 100ରୁ 200 ୟୁନିଟ୍ କଲେକ୍ସନ୍ ହେଇପାରିବ। ସେମିତି ଡ୍ରଗ୍ସ ୱେର୍ ହାଉସ୍, ଯେଉଁଥି ଔଷଧପତ୍ର ରଖିବା ପାଇଁ ବ୍ୟବସ୍ଥା। ଏଇ ନୂଆ ବିଲ୍ଡିଂରେ ଯେତିକି ଔଷଧପତ୍ର ରଖିବାର ବ୍ୟବସ୍ଥା ଅଛି, ସେଥିରେ ସମଗ୍ର ଜିଲ୍ଲା ପାଇଁ ପାଖାପାଖି 3 ମାସର ଔଷଧ ରଖାଯାଇପାରିବ। ୟା ପୂର୍ବରୁ ପୁରୁଣା ବିଲ୍ଡିଂ ଗୋଟେ ଥିଲା, ଯେଉଁଥିରେ ମଧ୍ୟ 3 ମାସ ପର୍ଯ୍ୟନ୍ତ ଔଷଧପତ୍ର ରଖିବା ବ୍ୟବସ୍ଥା ଅଛି। ଅତଏବ ଦୁଇଟା ବିଲ୍ଡିଂ ମିଶାଇ ଦେଲେ ମାଲକାନଗିରି ଜିଲ୍ଲା ପାଇଁ ପାଖାପାଖି 6 ମାସର ଔଷଧ ରଖିବାର ବ୍ୟବସ୍ଥା ହେଇଗଲା। ତାହା ସାଙ୍ଗକୁ ନର୍ସିଂ ଟ୍ରେନିଂ ନୂଆ ବିଲ୍ଡିଂର ଉଦ୍ଘାଟନ ହେଇଛି। ୟା ପୂର୍ବରୁ ଡିଏଚ୍ଏଚ୍ରେ ପଢ଼ାଯାଉଥିଲା ଟେମ୍ପୋରାରିଲି, ଯେଉଁଠି ଖାଲି ଜାଗାରେ। କାଲିଠାରୁ ବିଧିବଦ୍ଧ ଭାବରେ ନୂଆ ବିଲ୍ଡିଂରେ ପଢ଼ାଯିବ ନର୍ସିଂ, ଯେଉଁଥିରେ 50 50 ସିଟ୍ ବିଶିଷ୍ଟ 2 ବର୍ଷିଆ କୋର୍ସ ଅଛି ଏବଂ ତାଙ୍କ ରହିବା ପାଇଁ, ଛାତ୍ରୀଙ୍କ ରହିବା ପାଇଁ ଡିଏଚ୍ଏଚ୍ର 6 ଫ୍ଲୋରରେ ବ୍ୟବସ୍ଥା ହେଇଛି। ତେଣୁକରି ଏଠି ବିଧିବଦ୍ଧ ଭାବରେ ଆଜିଠାରୁ ନର୍ସିଂର ବିଲ୍ଡିଂ ମଧ୍ୟ ହେଇଗଲା ଉପଲବ୍ଧ। ଦେଖନ୍ତୁ, ଦୀର୍ଘ ଦିନର ଯେଉଁ ଅବ୍ୟବସ୍ଥା ଥିଲା, ଆମେ ବାରମ୍ବାର ସରକାରଙ୍କୁ ନିନ୍ଦା କରିବା ଆମକୁ ମଧ୍ୟ ଖରାପ ଲାଗୁଛି। ଯେଉଁ ଅବ୍ୟବସ୍ଥା ଥିଲା ଦୀର୍ଘ ଦିନର, ତାକୁ ଦୂର କରିବା ପାଇଁ ସମୟ ଲାଗିବ। ଆମ ସରକାର ହେଇକି 3 ମାସ ହିଁ ପୁରା ହେଇଛି, 100 ଦିନ ବି ହେଇନାହିଁ। ତ ଯେତେ ପ୍ରକାର ବ୍ୟବସ୍ଥା ହେଇଛି, ମେଡ଼ିକାଲ କଲେଜ ଆମେ ପ୍ରତିଶ୍ରୁତି ଦେଇଥିଲୁ ଇସ୍ତାହାରରେ, ନିଶ୍ଚିତ ଭାବରେ ପୁରା କରିବୁ। ସୁପର ସ୍ପେଶାଲିଟି ହସ୍ପିଟାଲ ତିଆରି କରିବା କଥା ସେଟା ମଧ୍ୟ ପୁରା କରିବୁ। ତା ବ୍ୟତୀତ ଆନୁଷଙ୍ଗିକ ଯାହା ଅବ୍ୟବସ୍ଥା ଆପଣମାନେ କହୁଛନ୍ତି, ସ୍ପେଶାଲିଷ୍ଟ ଡାକ୍ତର କଥା କୁହନ୍ତୁ, ପ୍ଲେଟଲେଟ୍ କଥା କୁହନ୍ତୁ, ଏସବୁର ବି ନିରାକରଣ କରାଯିବ।
ଉଦ୍ଘାଟନ ସମୟରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲା ଚିକିତ୍ସାଧିକାରୀ ବ୍ରଜବନ୍ଧୁ ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସାମାରୀ ତାଙ୍ଗୁଲ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ପତିତପାବନ ବୈଦ୍ୟ, ଜିଲ୍ଲା ପରିଷଦ ବିନତୀ ଖିଲ ଓ ସାଂସଦ ପ୍ରତିନିଧି ସଞ୍ଜୟ ସରକାର ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅନେକ ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ରହିଥିଲେ।
ଆଜି ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ରକ୍ତଭଣ୍ଡାର ଉଦ୍ଘାଟନ ହେଲା। ଆମର ମାନ୍ୟବର MP ଏହାକୁ ଉଦ୍ଘାଟନ କଲେ ଏବଂ ଏଥିରେ ଉପସ୍ଥିତ ଥିଲେ ଆମର ମାଲକାନଗିରିର ବିଧାୟକ ଏବଂ ଚିତ୍ରକୋଣ୍ଡା ବିଧାୟକ ଆଉ ଜିଲ୍ଲା ପରିଷଦ ସଭାପତି ମ୍ୟାଡ଼ାମ ଏବଂ କଲେକ୍ଟର ଥିଲେ, ଏଥିରେ ଉପସ୍ଥିତ ଥିଲେ। ରକ୍ତଭଣ୍ଡାର ଗୃହ 5 କିଲୋମିଟର ଦୂରରେ ଥିଲା, ଲୋକମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆଜି ହସ୍ପିଟାଲ କ୍ୟାମ୍ପସ୍ ଭିତରକୁ ଉଠି ଆସିଲା। ତା ସହିତ ମଧ୍ୟ ନର୍ସିଂ ଛାତ୍ରୀମାନଙ୍କ ପାଇଁ ଯେଉଁ କ୍ଲାସ୍ ହେବ, ସେଇ ରୁମ୍ଟା ମଧ୍ୟ ଆଜି ଉଦ୍ଘାଟନ ହେଲା ଏବଂ ଔଷଧ ରଖିବା ପାଇଁ ଯେଉଁ ଭଣ୍ଡାର ଘର, ସେଇଟା ମଧ୍ୟ ଆଜି ଆମ କ୍ୟାମ୍ପସ୍ ଭିତରେ ଉଦ୍ଘାଟନ ହେଲା, ଯେଉଁଟାକି ଆମକୁ ବହୁତ ସୁବିଧା ହେବ ଏବଂ ସବୁ ଜନସାଧାରଣ ଏଇ ରକ୍ତଭଣ୍ଡାର ଆସିବା ଦ୍ୱାରା ସେଥିରେ ବହୁତ ଉପକୃତ ହେବେ ଏବଂ ଏତେ 5 କିଲୋମିଟର ଦୂରିଆରୁ ଯେଉଁ ରକ୍ତ ଆଣୁଥିଲେ, ସେଇଟାରୁ ସେମାନେ ସେ ସୁବିଧାଟା ପାଇବେ, ଭିତରୁ ପାଇବେ।
ଯେଉଁଟାକି ଆଜି ରକ୍ତଭଣ୍ଡାର ଏଇଠି ଉଦ୍ଘାଟନ କରାଗଲା। ମାନ୍ୟବର ସାଂସଦ ମଧ୍ୟ ଥିଲେ, ଆମେ ଦୁଇଟା ବିଧାୟକ ମଧ୍ୟ ଥିଲୁ। ଯେଉଁ ରକ୍ତଭଣ୍ଡାର ଯେଉଁ ଥିଲା, ଏଠୁ ମେଡ଼ିକାଲ ହେଡ଼କ୍ୱାର୍ଟର ଠାରୁ ଗୋଟେ 2-3 କିଲୋମିଟର ଦୂରରେ ଥିଲା, ଯାହାଦ୍ୱାରା କି ରାତି ବେଳେ ଯେତେବେଳେ ଆବଶ୍ୟକ ପଡ଼ୁଥିଲା, ଲୋକଙ୍କୁ ବହୁତ ଅସୁବିଧା ହେଉଥିଲା। ଯାହା ହଉ, ଗୋଟେ ଏ ଯେଉଁ ଆଜି ରକ୍ତ ଭଣ୍ଡାରଟା ଆଜି ଉଦ୍ଘାଟନ ହେଲା, ବହୁତ ଆଜି ମାଲକାନଗିରି ଜିଲ୍ଲାବାସୀଙ୍କର ବହୁତ ଗୋଟେ ଆଶାର ମାନେ ଆଶା ପୂରଣ ହେଲା। ସେମାନେ ସୁବିଧାରେ ରକ୍ତ ପାଇପାରିବେ ଏବଂ ଏଇଠି ଯେଉଁ ମେଡ଼ିକାଲ ଷ୍ଟୋରେଜ୍ ମଧ୍ୟ ଆଜି ଉଦ୍ଘାଟନ କରାଗଲା। ଆଉ ଯେଉଁ NM GNM ତାଙ୍କର ଟ୍ରେନିଂ କଲେଜଟା, ସେ କଲେଜଟା ମଧ୍ୟ ଆଜି ଉଦ୍ଘାଟନ କରାଗଲା। ଆଉ ଯାହା ହଉ, ଗୋଟେ ମାଲକାନଗିରିବାସୀଙ୍କର ଗୋଟେ ଆଶାଟା ପୂରଣ ହେଲା।
ନିଶ୍ଚିତ ଭାବରେ ସୁବିଧାରେ ସେମାନେ ରକ୍ତ ପାଇପାରିବେ। ଏବେ ଦେଖନ୍ତୁ, ସେଇ ପରିମାଣରେ ମାଲକାନଗିରି ଜିଲ୍ଲାକାରୀ ବିଲ୍ଡିଂଟା ଏଡ଼େ ବଡ଼, କିନ୍ତୁ ଭିତରେ ଫମ୍ପା, ଭିତରେ ମେଡ଼ିକାଲ ଷ୍ଟାଫ୍ ନାହାନ୍ତି, ଡକ୍ଟର ନାହାନ୍ତି, ପ୍ଲେଟଲେଟ୍ ଯେଉଁ ମେସିନ୍ ରହିବା କଥା ସେଇଟା ବି ନାହିଁ, ଆଉ ବିଭିନ୍ନ ପ୍ରକାର ଯେଉଁ ଇକ୍ୱିପମେଣ୍ଟ ରହିବା କଥା ମେଡ଼ିକାଲରେ ସେସବୁ ନାହିଁ ଏଠି, ଯାହାଦ୍ୱାରା କି ଏଠି ଅଳ୍ପ ଲୋକଙ୍କର ରୋଗ ଯଦି ହେଇଗଲା, ସାଙ୍ଗେ ସାଙ୍ଗେ ତାକୁ ବିଶାଖାପାଟଣା କିମ୍ବା ବ୍ରହ୍ମପୁର କିମ୍ବା କଟକ ରେଫର କରିଦେଉଛନ୍ତି। ଏଇଟା ବଡ଼ ଦୁଃଖର ବିଷୟ। ସେସବୁ ଜିନିଷ କେମିତି ଏଠି ରହିପାରିବ, ମୁଁ ଆଗାମୀ ଦିନରେ ବିଧାନସଭାରେ ଏହା ନିଶ୍ଚିତ ଭାବରେ ଉପସ୍ଥାପନ କରିପାରିବି।
ରକ୍ତଭଣ୍ଡାରର ଉଦ୍ଘାଟନ ସଫଳତା ଦେଖି ମାଲକାନଗିରିବାସୀ ବେଶ୍ ଉତ୍ସାହିତ ଅଛନ୍ତି। ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଦ କ୍ୱିଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।